ଯଦି ଆମେ ଦେଖିବା କି ଆପଣ ଅଧିକାଂଶ ଆଇଟମ୍ ସଙ୍ଗ ଗାଇଛନ୍ତି।
ହଁ, ଗାଇଛି।
ତେବେ ଆତ୍ମସନ୍ତୋଷି ଦିଏ?
That's what ନା, ମୁଁ ମଝିରେ ପୁରାପୁରି ବ୍ରେକ୍ ନେଇଯାଇଥିଲି ପ୍ଲେବ୍ୟାକ୍ରୁ, କାହିଁକିନା I am a versatile singer. ଯଦି ଷ୍ଟେଜ୍ରେ ମୁଁ ଭର୍ସଟାଇଲିଟି ଦେଖେଇ ପାରୁଛି, ମୁଁ ସବୁ ପ୍ରକାର ଗୀତ ଗାଇପାରୁଛି, ତ obviously I will be like loving to sing the same things ଆମ ମୁଭିଜ୍ରେ ବି। ତ ମୋ ସହିତ ମୁଁ ଯେମିତି କହିଲି, ଅନବନ ବି ହେଇଛି କି ମୋତେ ଏ ଗୀତ କାହିଁକି ଦେଉଛନ୍ତି, ମାନେ ୱାନ୍ ପର୍ସନ୍ କଲ୍ଡ ମି କି ଗୋଟେ ଆଇଟମ୍ ସଙ୍ଗ ଅଛି। ତ ସେଇ ଟାଇମ୍ରେ ମୁଁ ଅଲରେଡ଼ି ମୁଣ୍ଡରେ ଡିସାଇଡ଼େଡ଼ ଥିଲା କି ନୋ, ବହୁତ ହେଇଗଲା item songs, let me sing some different, different ବି ନାହିଁ, ଭର୍ସଟାଇଲ୍, ଲାଇକ୍ ରୋମାଣ୍ଟିକ୍ ବି ମୁଁ ଗାଇବା ପାଇଁ ଚାହିଁବି, ରାଇଟ୍, ଆଜ୍ ଅ ସିଙ୍ଗର। ମୁଁ କହିଲି ନାଇଁ, I will. ତ ମୁଁ ତାଙ୍କୁ କହିଲି କି ସେ ଲୋକ କି ସାର୍, ମୁଁ ଗାଇପାରିବିନି, I have stopped item ସଙ୍ଗସର। ଏବେ ଲିରିକ୍ସ ବଦଳି ଗଲାଣି। Like that time there were some mean lyrics ଯେଉଁଟାକି ମୋତେ ଗାଇବା ପାଇଁ ପସନ୍ଦ ଆସିଲାନି, ଲେଖା ଟିକେ ଖରାପ ଥିବ, because ଲୋକମାନେ ଆସିକି ଆମକୁ ହିଁ କହିବେ, ଆଉ କାହାକୁ କହିବେନି। ସିଙ୍ଗରକୁ ହିଁ ଡିରେକ୍ଟଲି ପଏଣ୍ଟ ଆଉଟ୍ କରନ୍ତି ସେମାନେ, ରାଇଟ୍? ସୋ ଲେଖା ବି ଟିକେ ଖରାପ ଥିଲା। ମୁଁ କହିଲି, ସାର୍, ମୁଁ ଗାଇବିନି। ୱାଇ? ସାର୍, ବହୁତ ଆଇଟମ୍ ନମ୍ବର ଗାଇଛି, ମୁଁ ଗାଇବିନି, I want to sing something different. ତମେ ତ ଆଉ କିଛି ଗାଇପାରିବନି, ତମକୁ ତ ତମର ସିର୍ଫ ଆଇଟମ୍ ସଙ୍ଗସ୍ ହିଁ ତମର ଭଏସ୍କୁ ସୁଟ୍ କରେ। ମୁଁ, ସାର୍, ଏମିତି ତ କିଛି ନା। ନାଇଁ ନାଇଁ, ତମେ ଜାଣିନୁ, ଆମେ ମ୍ୟୁଜିକ୍ ଡାଇରେକ୍ଟର, we no, ହେବନି, ତମ ଭଏସ୍କୁ କିଛି ସୁଟ୍ କରିବନି। ତ ସେଇଠି ଟିକେ ଝଗଡ଼ା ଗରମା ଗରମି ହେଇଯାଇଥିଲା। ସୋ ମୋ କହିବା କଥା ଏ କି ବହୁତ ଆଇଟମ୍ ନମ୍ବର୍ସ ଗାଇ ଦେଇଛି, and one point of time ମୋତେ ଲାଗିଲା କି ନୋ, ବହୁତ ହେଇଗଲା, let me focus on good songs.